ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ୱୟଂଶ୍ରୀ ମିଶନ ଶକ୍ତି କାର୍ଯ୍ୟାଳୟଟି ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ମିଶନ ଶକ୍ତି ବ୍ଲକ ସ୍ତରୀୟ ମହାସଂଘର କାର୍ଯ୍ୟାଳୟ ସମ୍ମାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଡିପିଓ ମ୍ୟାଡାମ, ଯୋଗାଣ ନିରୀକ୍ଷକ, ମିଶନ ଶକ୍ତି ବ୍ଲକ ସଂଯୋଜକ, ବିପିଏମ୍, ଓଏଲ୍ଏମ୍, ବିପିସି ମିଶନ ଶକ୍ତି, ବିପିଏସ୍ସିଏ ଏବଂ ବିଏଲ୍ଏଫ୍ର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ହୋଇଥିଲା। ବିଏଲ୍ଏଫ୍ର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯିବା ସହ ବିଏଲ୍ଏଫ୍ର ରିଭଲଭିଂ ଫଣ୍ଡ ଦ୍ୱାରା ଏସ୍ଏଚ୍ଜି ମାନଙ୍କୁ କିପରି ଋଣ ଏବଂ ଜୀବିକା ଯୋଗାଇ ଦିଆଯିବ, ସେହି ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦୟାମୟ ପାଢ଼ୀ ମହାସଂଘ ଦ୍ୱାରା ଏସ୍ଏଚ୍ଜି ମା ମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେହି ବିଷୟରେ ଆଲୋକପାତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ମିଶନ ଶକ୍ତି ବ୍ଲକ ସଂଯୋଜକ ଶ୍ରୀ ସୁନୀଲ ମିଶ୍ର ଏବଂ ମହାସଂଘର ସଭାପତି ଶ୍ରୀମତୀ ମମତା ପାଣିଗ୍ରାହୀ ଓ ସମ୍ପାଦିକା ଡକ୍ଟର ତାରା ସହଯୋଗର ସହ ପରିଚାଳନା କରିଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।